ଅଜ୍ଞାତରେ ଶିବରାତ୍ରି ବ୍ରତ କରିଥିବା ଶବର ଉପରେ ଶିବଙ୍କର କୃପା। ଋଷିଗଣ ପଚାରିଲେ, ସୂତ ମହାଭାଗ, ପୂର୍ବକାଳରେ କିଏ ଏହି ଉତ୍ତମ ଶିବରାତ୍ରି ବ୍ରତ ପାଳନ କରିଥିଲା ଏବଂ ଅଜାଣତରେ ମଧ୍ୟ କେହି ଏ ବ୍ରତ ପାଳନ କରି କେଉଁ ଫଳ ପାଇଛି କି? ସୂତ କହିଲେ, ଋଷିଗଣ, ତୁମେମାନେ ଏହି ପ୍ରସଙ୍ଗ ଶୁଣ। ମୁଁ ଏ ବିଷୟରେ ଗୋଟିଏ ପ୍ରାଚୀନ ଇତିହାସ କହୁଛି। ଏହା ପାପନାଶକାରୀ। କୌଣସି ବନରେ ଗୋଟିଏ ଶବର ରହୁଥିଲା। ତାହାର ନାମ ଥିଲା ଗୁରୁଦ୍ରୋହ। ତାହାର କୁଟୁମ୍ବ ବଡ଼ ଥିଲା। ସେ ବଳବାନ ଓ କ୍ରୂର ଭାବରେ ଥିଲା ଏବଂ କ୍ରୂରତାପୂର୍ଣ୍ଣ କର୍ମରେ ତତ୍ପର ହେଉଥିଲା। ସେ ପ୍ରତିଦିନ ବନକୁ ଯାଇ ମୃଗମାନଙ୍କୁ ମାରୁଥିଲା ଏବଂ ସେଠାରେ ରହି ନାନା ପ୍ରକାର ଚୋରି କରୁଥିଲା। ସେ ବାଲ୍ୟକାଳରୁ କଦାପି କୌଣସି ଶୁଭକର୍ମ କରି ନଥିଲା। ଏହିରୂପେ ଉକ୍ତ ଦୁରାତ୍ମାର ଜୀବନର ଦୀର୍ଘକାଳ ବନରେ ଅତିବାହିତ ହୋଇଯାଇଥିଲା। ଥରେ ବହୁତ ସୁନ୍ଦର ଓ ଶୁଭକାରକ ଶିବରାତ୍ରି ପଡ଼ିଥିଲା। କିନ୍ତୁ ଘୋର ଜଙ୍ଗଲରେ ନିବାସ କରୁଥିବା ଦୁରାତ୍ମା ଶବରକୁ ଏଭଳି ବ୍ରତ ବିଷୟରେ କ'ଣ ଅବା ଜଣା। ସେଦିନ ଶବରର ପିତାମାତା ଓ ପତ୍ନୀ କ୍ଷୁଧାରେ ପୀଡ଼ିତ ହୋଇ ତାକୁ କିଛି ଆହାର ଯୋଗାଡ଼ କରି ଆଣିବାକୁ କହିଲେ। ସେମାନଙ୍କର କଥା ଶୁଣି ସେ ଅବିଳମ୍ବେ ଧନୁଶର ଧରି ଶିକାର କରିବାକୁ ବାହାରି ପଡ଼ିଲା ଏବଂ ମୃଗଙ୍କୁ ଖୋଜି ଖୋଜି ବନରେ ବୁଲିଲା। ଦୈବୀଯୋଗକୁ ସେଦିନ ତାକୁ କୌଣସି ଶିକାର ମିଳିଲା ନାହିଁ ଏବଂ ସୂର୍ଯ୍ୟ ବା ଅସ୍ତ ହୋଇଗଲେ। ତା ମନରେ ବହୁତ ଦୁଃଖ ହେଲା। ସେ ଭାବିଲା, ଏବେ ମୁଁ କ'ଣ କରିବି? କେଉଁଠିକି ଯିବି? ଆଜି ତ କିଛି ମିଳିଲା ନାହିଁ। ଘରେ ପିଲାମାନଙ୍କର ଓ ବାପା ମାଆଙ୍କର କ'ଣ ହେବ? ମୋ ପତ୍ନୀର କ'ଣ ହେବ? ମୋତେ କିଛି ନ କିଛି ନିଶ୍ଚୟ ନେଇ ଯିବାକୁ ପଡ଼ିବ। ଖାଲି ହାତରେ ଫେରିବି ନାହିଁ। ଏପରି ଭାବି ବ୍ୟାଧ ଗୋଟିଏ ଜଳାଶୟ ପାଖକୁ ଗଲା। ସେଠାକୁ ପାଣି ପିଇବାକୁ ପ୍ରାଣୀମାନେ ଆସିଥାନ୍ତି। ସେ ମନେ ମନେ ଚିନ୍ତା କଲା, ଏହି ଘାଟକୁ କୌଣସି ଜନ୍ତୁ ନିଶ୍ଚୟ ଆସିବ। ତାହାକୁ ମାରି ମୁଁ ଆନନ୍ଦରେ ଘରକୁ ନେଇଯିବି। ଏପରି ସ୍ଥିର କରି ସେ କିଛି ପାଣି ନେଇ ଗୋଟିଏ ବେଲଗଛ ଉପରେ ଚଢ଼ିଗଲା ଏବଂ ଗଛ ଉପରେ ବସି ରହିଲା। ତା ମନରେ କେବଳ ଗୋଟିଏ ଚିନ୍ତା ଥିଲା, ସେ କେତେବେଳେ ଜୀବଟିଏ ଆସିବ ଓ ସେ ଜୀବକୁ ସେ ତାକୁ ମାରିବ। ସେ କ୍ଷୁଧା ତୃଷ୍ଣାରେ ଆକୁଳ ହେଇ ପଡ଼ୁଥିଲା ମଧ୍ୟ ଏହି ଆଶାରେ ପ୍ରତୀକ୍ଷା କରି ସେଠାରେ ବସି ରହିଲା। ରାତିର ପ୍ରଥମ ପ୍ରହର ବେଳକୁ ଗୋଟିଏ ତୃଷାର୍ତ୍ତ ମୃଗୁଣୀ ଆସିଲା। ସେ ଚକିତ ହୋଇ ଏଣେତେଣେ ଚାହୁଁଥିଲା। ବ୍ରାହ୍ମଣ ବୃନ୍ଦ ମୃଗୁଣୀକୁ ଦେଖି ବ୍ୟାଧ ମନେ ମନେ ଆନନ୍ଦିତ ହେଲା। ସେ କାଳବିଳମ୍ବ ନ କରି ଧନୁରେ ଶର ଯୋଖିଲା। ଏପରି କରିବା ବେଳେ ତା ହାତ ବାଜି ପାଖରେ ରଖିଥିବା ଜଳପାତ୍ରରୁ କିଛି ଜଳ ଚହଲି ତଳକୁ ପଡ଼ିଗଲା ଏବଂ ଗଛରୁ ବେଲପତ୍ର ମଧ୍ୟ ଝଡ଼ି ପଡ଼ିଲା। ସେହି ବୃକ୍ଷ ତଳେ ଶିବଲିଙ୍ଗ ଥିଲା। ଉକ୍ତ ଜଳ ଓ ବେଲପତ୍ରରେ ଶିବଙ୍କର ପ୍ରଥମ ପ୍ରହର ପୂଜା ସମ୍ପନ୍ନ ହୋଇଗଲା। ସେହି ପୂଜାର ମାହାତ୍ମ୍ୟରେ ବ୍ୟାଧର ଅନେକ ପାପ ଅବିଳମ୍ବେ ନଷ୍ଟ ହୋଇଗଲା। ବ୍ୟାଧର ହାତ ବାଜିବାରେ ଶବ୍ଦ ଶୁଣି ମୃଗୀ ଭୟରେ ଉପରକୁ ଚାହିଁଲା। ବ୍ୟାଧକୁ ଦେଖିବା ମାତ୍ରେ ସେ ବ୍ୟାକୁଳ ହୋଇଗଲା ଓ କହିଲା, ମୃଗୀ କହିଲା, ବ୍ୟାଧ, ତୁମେ କ'ଣ କରିବାକୁ ଚାହୁଁଛ? ମୋତେ ସତ ସତ କୁହ। ହରିଣୀର କଥା ଶୁଣି ବ୍ୟାଧ କହିଲା, ଆଜି ମୋର କୁଟୁମ୍ବ ଭୋକରେ ଅଛନ୍ତି। ତେଣୁ ତୋତେ ମାରି ସେମାନଙ୍କର ଭୋକ ମେଣ୍ଟାଇବି, ସେମାନଙ୍କୁ ସନ୍ତୁଷ୍ଟ କରିବି। ବ୍ୟାଧର ନିଷ୍ଠୁର କଥା ଶୁଣି ଏବଂ ସେ ଧନୁରେ ଶର ସଂଯୋଗ କରୁଥିବା ଦେଖି ମୃଗୀ ଭାବିଲା, ଏବେ ମୁଁ କ'ଣ କରିବି? କେଉଁଠିକି ଯିବି? କିଛି ନା କିଛି ଉପାୟ କରିବାକୁ ପଡ଼ିବ। ଏପରି ଚିନ୍ତା କରି ସେ କହିଲା, ମୃଗୀ କହିଲା, କିରାତ, ମୋର ଅନର୍ଥକାରୀ ଶରୀରର ମାଂସରେ ଯଦି ତୁମକୁ ସୁଖ ମିଳିବ, ତେବେ ଏହାଠାରୁ ବଳି ମହାପୁଣ୍ୟର କଥା ଆଉ କ'ଣ ହୋଇପାରେ? ଉପକାରୀ ପ୍ରାଣୀକୁ ଇଏ ଜଗତରେ ଯେଉଁ ପୁଣ୍ୟ ମିଳେ, ତାହାକୁ 100 ବର୍ଷରେ ମଧ୍ୟ ବର୍ଣ୍ଣନା କରାଯାଇ ପାରିବ ନାହିଁ। କିନ୍ତୁ ଗୋଟିଏ ଅସୁବିଧା କଥା ହେଲା ଯେ ମୋ ପିଲାମାନେ ଏବେ ମୋ ଆଶ୍ରମରେ ଅଛନ୍ତି। ଏବେ ମୋତେ ଛାଡ଼ିଦିଅ। ସେମାନଙ୍କୁ ମୁଁ ମୋ ଭଉଣୀ ପାଖରେ ଅଥବା ମୋ ସ୍ୱାମୀ ପାଖରେ ସମର୍ପି ଦେଇ ଫେରି ଆସିବି। ବନେଚର ସେତେବେଳେ ମୋତେ ମାରିବ। ମୋ କଥାକୁ ମିଛ ଭାବ ନାହିଁ। ମୁଁ ନିଶ୍ଚୟ ତୁମ ପାଖକୁ ଫେରି ଆସିବି। ସତ୍ୟ ବଳରେ ହିଁ ପୃଥିବୀ ତିଷ୍ଠି ରହିଛି। ସତ୍ୟ ବଳରେ ହିଁ ସମୁଦ୍ର ଆପଣା ମର୍ଯ୍ୟାଦାରେ ରହିଛି ଏବଂ ସତ୍ୟ ବଳରେ ହିଁ ନିର୍ଝରରୁ ଜଳଧାରା ଝରୁଛି। ସତ୍ୟରେ ହିଁ ସବୁକିଛି ସତ। ସୂତ କହୁଛନ୍ତି, ମୃଗୀ ଏପରି କହିବା ସତ୍ତ୍ୱେ ବ୍ୟାଧ ସେତେବେଳେ ତା କଥା ନ ମାନିଲା। ସେତେବେଳେ ସେ ଅତ୍ୟନ୍ତ ବିସ୍ମିତ ଭୟଭୀତ ହୋଇ ପୁଣି କହିଲା। ମୃଗୀ କହିଲା, ବ୍ୟାଧ ଶୁଣ, ମୁଁ ତୁମ ସମ୍ମୁଖରେ ଶପଥ କରୁଛି, ଘରକୁ ଯାଇ ପୁଣି ତୁମ ପାଖକୁ ନିଶ୍ଚୟ ଫେରି ଆସିବି। ଯଦି ମୁଁ ନ ଫେରି ଆସିବି, ତେବେ ବ୍ରାହ୍ମଣ ବେଦ ବିକିଲେ, ତ୍ରିକାଳ ସନ୍ଧ୍ୟା ନ କଲେ ତାକୁ ଯେଉଁ ପାପ ଲାଗେ, ସ୍ୱାମୀର ଆଜ୍ଞା ଉଲ୍ଲଙ୍ଘନ କରି ସ୍ୱେଚ୍ଛାନୁସାରେ କାର୍ଯ୍ୟ କରୁଥିବା ନାରୀକୁ ଯେଉଁ ପାପ ଲାଗେ, କୃତଘ୍ନ ଶିବ ବିମୁଖ ପରଦ୍ରୋହରତ ଧର୍ମ ଉଲ୍ଲଙ୍ଘନକାରୀ ବିଶ୍ୱାସଘାତୀ ଛଳ କରୁଥିବା ଲୋକଙ୍କୁ ଯେଉଁ ପାପ ଲାଗେ, ସେହି ପାପ ମୋତେ ଲାଗିବ। ଏହିପରି ଅନେକ ପ୍ରକାର ଶପଥ କରିସାରି ମୃଗୁଣୀ ଯେତେବେଳେ ନୀରବରେ ଛିଡ଼ା ହୋଇଗଲା, ବ୍ୟାଧର ଉପରେ ବିଶ୍ୱାସ ଆସିଗଲା। ସେ କହିଲା, ଆଚ୍ଛା ଠିକ୍ ଅଛି, ତୁ ଘରକୁ ଯା। ଏହାପରେ ମୃଗୁଣୀ ଆନନ୍ଦରେ ପାଣି ପିଇ ସାରି ତାର ଆଶ୍ରମ ମଣ୍ଡଳକୁ ଚାଲିଗଲା। ଏହି ରୂପେ ରାତ୍ରିର ପ୍ରଥମ ପ୍ରହରଟି ବ୍ୟାଧର ଜାଗରଣରେ ବିତିଗଲା। ଏହାପରେ ପୂର୍ବୋକ୍ତ ମୃଗୁଣୀର ଭଉଣୀ ମଧ୍ୟ ତାର ବାଟ ଚାହିଁ ଚାହିଁ ସେଠାକୁ ଜଳ ପିଇବାକୁ ଆସିଲା। ତାହାକୁ ଦେଖି ବ୍ୟାଧ ପୂର୍ବପରି ପୁଣି ଥରେ ତୁଣୀରରୁ ଶର ବାହାର କଲା। ଏପରି କରିବା ବେଳେ ପୁଣି ଥରେ କିଛି ଜଳ ବେଲପତ୍ର ଶିବଙ୍କ ମୁଣ୍ଡ ଉପରେ ପଡ଼ିଗଲା। ଏହାଦ୍ୱାରା ଶିବଙ୍କର ଦ୍ୱିତୀୟ ପ୍ରହର ପୂଜା ସମ୍ପନ୍ନ ହୋଇଗଲା। ଯଦିଓ ଏହା ଅକସ୍ମାତ ହୋଇଥିଲା, ତଥାପି ଏହା ବ୍ୟାଧ ପାଇଁ ସୁଖଦାୟକ ହେଲା। ବ୍ୟାଧ ଶରସନ୍ଧାନ କରିଥିବାର ଦେଖି ମୃଗୀ ପଚାରିଲା, ବନେଚର, ଇଏ କ'ଣ କରୁଛ? ବ୍ୟାଧ ପୂର୍ବପରି ଉତ୍ତର ଦେଲା, ମୁଁ ମୋର ଭୋକିଲା କୁଟୁମ୍ବଙ୍କର ଉଦର ପୂରଣ କରିବା ପାଇଁ ତୋତେ ମାରିବି। ଏହା ଶୁଣି ମୃଗୀ କହିଲା, ବ୍ୟାଧ, ମୋ କଥା ଶୁଣ। ମୁଁ ଧନ୍ୟ ହୋଇଗଲି। ମୋର ଦେହ ଧାରଣ କରିବା ସଫଳ ହୋଇଗଲା। କାରଣ ଏହି ଅନିତ୍ୟ ଶରୀର ଦ୍ୱାରା ଆଜି କାହାର ଉପକାର ହୋଇବାକୁ ଯାଉଛି। କିନ୍ତୁ ମୋର ଛୋଟ ଛୋଟ ପିଲା ଘରେ ଅଛନ୍ତି, ତେଣୁ ମୁଁ ଥରେ ଯାଇ ସେମାନଙ୍କୁ ମୋ ସ୍ୱାମୀ ପାଖରେ ସମର୍ପି ଦେଇ ଆସେ, ତାପରେ ତୁମ ପାଖକୁ ଫେରି ଆସିବି। ବ୍ୟାଧ କହିଲା, ତୋ କଥା ଉପରେ ମୋର ବିଶ୍ୱାସ ହେଉନି। ମୁଁ ତୋତେ ବିଶ୍ୱାସ ନିଶ୍ଚୟ ମାରିବି, ଏଥର ସନ୍ଦେହ ନାହିଁ। ଏହା ଶୁଣି ହରିଣୀ ଭଗବାନ ବିଷ୍ଣୁଙ୍କ ନାମରେ ଶପଥ କରି କହିଲା, ବ୍ୟାଧ, ଯାହା କିଛି ମୁଁ କହିଛି ଶୁଣ। ଯଦି ମୁଁ ଫେରି ନ ଆସେ, ତେବେ ମୋର ସମସ୍ତ ପୁଣ୍ୟ ନଷ୍ଟ ହୋଇଯିବ। କାରଣ ଯିଏ କଥା ଦେଇ ସେଥିରୁ ଓହରିଯାଏ, ସେ ତାର ସମସ୍ତ ପୁଣ୍ୟ ହାରିଯାଏ। ଯେଉଁ ପୁରୁଷ ତାର ବିବାହିତା ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପାଖକୁ ଯାଏ, ସେ ଦୈନନ୍ଦିନ ଧର୍ମକୁ ଉଲ୍ଲଙ୍ଘନ କରି କପୋଳ କଳ୍ପିତ ଧର୍ମ ଅନୁସାରେ ଚାଲେ। ଯିଏ ଭଗବାନ ବିଷ୍ଣୁଙ୍କର ଭକ୍ତ ହୋଇ ଶିବଙ୍କୁ ନିନ୍ଦା କରେ, ଯିଏ ପିତାମାତାଙ୍କର ମୃତ୍ୟୁ ତିଥିରେ ଶବ୍ଦାଦି କରେ ନାହିଁ ଏବଂ ଶ୍ରାଦ୍ଧାଦି କରେ ନାହିଁ ଏବଂ ଯିଏ ବହୁତ ସନ୍ତାପପୂର୍ବକ ନିଜେ ଦେଇଥିବା ବଚନକୁ ପୂର୍ଣ୍ଣ କରେ, ଏପରି ଲୋକମାନଙ୍କୁ ଯେଉଁ ପାପ ଲାଗେ, ସେହି ପାପ ମୋତେ ମଧ୍ୟ ଲାଗିବ, ଯଦି ମୁଁ ଫେରି ନ ଆସିବି। ସୂତ କହୁଛନ୍ତି, ତା ମୁଖରୁ ଏ ବାକ୍ୟ ଶୁଣି ବ୍ୟାଧ ତାକୁ ଯିବାକୁ ଅନୁମତି ଦେଇଦେଲା। ଏହା ଫଳରେ ଦ୍ୱିତୀୟ ହରିଣ ମଧ୍ୟ ଜଳ ପିଇ ସାରି ସହସ୍ର ସହର୍ଷ ଆପଣା ଆଶ୍ରମକୁ ଚାଲିଗଲା। ଇତିମଧ୍ୟରେ ରାତ୍ରିର ଦ୍ୱିତୀୟ ପ୍ରହର ମଧ୍ୟ ବ୍ୟାଧର ଜାଗରଣରେ ବିତିଗଲା। ତୃତୀୟ ପ୍ରହର ପ୍ରବେଶ କଲା। ହରିଣୀର ଆସିବାର ବିଳମ୍ବ ହେଉଥିବାର ଅନୁଭବ କରି ବ୍ୟାଧ ତାହାକୁ ଖୋଜିବାକୁ ଏଣେତେଣେ ଚାହିଁଲା। ଏତିକି ବେଳେ ପାଣି ଘାଟର ରାସ୍ତାରେ ସେ ଗୋଟିଏ ହରିଣକୁ ଦେଖିବାକୁ ପାଇଲା। ହରିଣଟି ଖୁବ୍ ହୃଷ୍ଟପୁଷ୍ଟ ଥିଲା। ତାହାକୁ ଦେଖି ବ୍ୟାଧ ମନେ ମନେ ବହୁତ ଆନନ୍ଦିତ ହେଲା। ସେ ଧନୁରେ ଶର ସଂଯୋଗ କରି ତାକୁ ମାରିବାକୁ ଉଦ୍ୟତ ହେଲା। ତାର ପ୍ରାରବ୍ଧ ବଶତଃ ପୁଣି କିଛି ପାଣି ବେଲପତ୍ର ଶିବ ଲିଙ୍ଗ ଉପରେ ପଡ଼ିଗଲା, ଯଦ୍ୱାରା ତାର ସୌଭାଗ୍ୟକୁ ଶିବଙ୍କର ତୃତୀୟ ପ୍ରହରର ପୂଜା ସମ୍ପନ୍ନ ହୋଇଗଲା। ଏହି ରୂପେ ଭଗବାନ ତା ପ୍ରତି ଦୟା ଦେଖାଇଲେ। ପତ୍ରାଦି ପଡ଼ିବାର ଶବ୍ଦ ଶୁଣି ମୃଗଟି ବ୍ୟାଧ ଆଡ଼କୁ ଚାହିଁଲା ଏବଂ ପଚାରିଲା, ଇଏ କ'ଣ କରୁଛ? ବ୍ୟାଧ ଉତ୍ତର ଦେଲା, ମୁଁ ମୋ କୁଟୁମ୍ବକୁ ଭୋଜନ ଦେବା ପାଇଁ ତୋତେ ବଧ କରିବି। ବ୍ୟାଧର କଥା ଶୁଣି ହରିଣ ମନେ ମନେ ବହୁତ ଖୁସି ହେଲା ଏବଂ ବ୍ୟାଧକୁ କହିଲା। ହରିଣ କହିଲା, ମୁଁ ଧନ୍ୟ। ମୋର ଶରୀର ହୃଷ୍ଟପୁଷ୍ଟ ହେବାଟା ଆଜି ସଫଳ ହୋଇଗଲା, କାରଣ ମୋ ଶରୀର ଦ୍ୱାରା ତୁମମାନଙ୍କୁ ତୃପ୍ତି ମିଳିବ। ଯାହାର ଶରୀର ପରୋପକାରରେ ଲାଗେ ନାହିଁ, ତାର ସବୁକିଛି ବୃଥା। ସାମର୍ଥ୍ୟ ଥାଇ ମଧ୍ୟ ଯିଏ ପରୋପକାର କରେ ନାହିଁ, ତାର ସେହି ସାମର୍ଥ୍ୟ ବୃଥାରେ ନଷ୍ଟ ହୋଇଯାଏ ଏବଂ ଯେ ପରଲୋକରେ ନରକଗାମୀ ହୁଏ। କିନ୍ତୁ ଏବେ ଥରେ ମାତ୍ର ମୋତେ ଘରକୁ ଯିବାକୁ ଦିଅ। ମୁଁ ମୋ ପିଲାଙ୍କୁ ତାଙ୍କ ମା ପାଖରେ ସମର୍ପି ଦେଇ ଓ ସେମାନଙ୍କୁ ସାନ୍ତ୍ୱନା ଦେଇ ଏଠାକୁ ଫେରି ଆସିବି। ସେ ଏପରି କହିବାରୁ ବ୍ୟାଧ ମନେ ମନେ ବିସ୍ମିତ ହେଲା। ତାହାର ହୃଦୟ କିଛି କିଛି ଶୁଦ୍ଧ ହୋଇଯାଇ ଆସିଥିଲା ଏବଂ ତାହାର ପାପପୁଞ୍ଜ ମଧ୍ୟ ନଷ୍ଟ ହୋଇ ଆସିଥିଲା। ତେଣୁ ସେ କହିଲା, ବ୍ୟାଧ କହିଲା, ଯେତେ ପ୍ରାଣୀ ଏଠାକୁ ଆସିଲେ ସମସ୍ତେ ତୋରି ପରି ମିଠା ମିଠା କଥା କହି ଚାଲିଗଲେ। ଏପର୍ଯ୍ୟନ୍ତ ସେହି ଠକମାନେ ଫେରିଲେ ନାହିଁ। ମୃଗ, ତୁ ମଧ୍ୟ ସେମାନଙ୍କ ପରି ଏବେ ସଙ୍କଟରେ ପଡ଼ିଛୁ ବୋଲି ମିଛ କହି ଚାଲିଯିବାକୁ ଚାହୁଁଛୁ। ତେବେ ଆଜି ମୋର ଜୀବନ ନିର୍ବାହ କେମିତି ହେବ? ମୃଗ କହିଲା, ବ୍ୟାଧ, ମୁଁ ଯାହା କହୁଛି ଶୁଣ। ମୁଁ ଅସତ୍ୟ କହୁନି। ସମଗ୍ର ସଚରାଚର ବ୍ରହ୍ମାଣ୍ଡ ସତ୍ୟରେ ହିଁ ପ୍ରତିଷ୍ଠିତ। ଯେ ମିଥ୍ୟା କହେ, ତାହାର ପୁଣ୍ୟ ସେହିକ୍ଷଣି ନଷ୍ଟ ହୋଇଯାଏ। ତଥାପି ଶବର, ତୁମେ ମୋର ସତ୍ୟ ପ୍ରତିଜ୍ଞା ଶୁଣ। ମୁଁ ଯଦି ଫେରି ନ ଆସିବି, ତେବେ ସନ୍ଧ୍ୟାକାଳରେ ମୈଥୁନ କଲେ, ଶିବରାତ୍ରି ଦିନ ଭୋଜନ କଲେ, ମିଥ୍ୟା ଶିକ୍ଷା ଦେଲେ, ପର ଅମାନତକୁ ମାଡ଼ି ବସିଲେ ଯେଉଁ ପାପ ଲାଗେ ଏବଂ ସନ୍ଧ୍ୟା ନ କଲେ ଦ୍ୱିଜକୁ ଯେଉଁ ପାପ ଲାଗେ, ସେହି ପାପ ମୋତେ ଲାଗିବ। ଯାହା ମୁଖରୁ କଦାପି ଶିବନାମ ବାହାରେ ନାହିଁ, ଯେ ସାମର୍ଥ୍ୟ ଥିଲେ ସୁଦ୍ଧା ପରୋପକାର କରେ ନାହିଁ, ସର୍ବୋପରି ଦିନ ବେଲ ତୋଳେ, ଅଭକ୍ଷ୍ୟ ଭକ୍ଷ୍ୟ କରେ ଏବଂ ଶିବଙ୍କୁ ପୂଜା ନ କରି ଭସ୍ମ ନ ଲଗାଇ ଭୋଜନ କରେ, ସେମାନଙ୍କୁ ଯେଉଁ ପାପ ଲାଗେ, ସେହି ପାପ ମୋତେ ଲାଗିବ ଯଦି ମୁଁ ଫେରି ନ ଆସିବି। ସୂତ କହୁଛନ୍ତି, ତା କଥା ଶୁଣି ବ୍ୟାଧ କହିଲା, ଯା, ଶୀଘ୍ର ଫେରି ଆସିବୁ। ବ୍ୟାଧ ଏପରି କହିବାରୁ ମୃଗ ପାଣି ପିଇ ସାରି ଚାଲିଗଲା। ସେମାନେ ସମସ୍ତେ ଆଶ୍ରମରେ ମେଳ ହେଲେ। ତିନିହେଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ସମସ୍ତେ ପରସ୍ପର ବୃତ୍ତାନ୍ତକୁ ଭଲ ଭାବରେ ବୁଝିବା ପରେ ସତ୍ୟର ପାଶରେ ବାନ୍ଧି ହୋଇଥିବାରୁ ହରିଣ ଓ ହରିଣୀ ତିନିହେଁ ସେଠାକୁ ଯିବାକୁ ସ୍ଥିର କଲେ। ସେମାନଙ୍କର ପିଲାମାନଙ୍କୁ ଆଶ୍ୱାସନା ଦେଇ ସେଠାକୁ ଯିବାକୁ ବାହାରିଲେ। ଏତିକି ବେଳେ ବଡ଼ ମୃଗୁଣୀ ତା ସ୍ୱାମୀକୁ କହିଲା, ସ୍ୱାମୀ, ତୁମ ବିନା ପିଲାମାନେ କେମିତି ରହିବେ? ମୁଁ ଯେହେତୁ ପ୍ରଥମ ସେଠାରେ ପ୍ରତିଜ୍ଞା କରିଛି, ତେଣୁ କେବଳ ମୁଁ ଯିବି। ତୁମେ ଦୁହେଁ ଏଠାରେ ରୁହ। ତା କଥା ଶୁଣି ଛୋଟ ମୃଗୁଣୀ କହିଲା, ନାନୀ, ମୁଁ ତୋର ସେବିକା, ତେଣୁ ମୁଁ ଆଜି ବ୍ୟାଧ ପାଖକୁ ଯାଉଛି। ତୁ ଏଇଠି ରହ। ଏ କଥା ଶୁଣି ମୃଗ କହିଲା, ମୁଁ ସେଠାକୁ ଯାଉଛି, ତୁମେ ଦୁହେଁ ଏଠାରେ ରୁହ। କାରଣ ମା ହିଁ ପିଲାମାନଙ୍କର ରକ୍ଷା କରିପାରେ। ସ୍ୱାମୀର କଥା ଶୁଣି ମଧ୍ୟ ମୃଗୁଣୀ ଦୁହେଁ ଧର୍ମ ଦୃଷ୍ଟିରୁ ତାହାକୁ ଗ୍ରହଣ କଲେ ନାହିଁ। ସେ ଦୁହେଁ ସ୍ୱାମୀଙ୍କୁ ପ୍ରେମପୂର୍ବକ ବୁଝାଇ କହିଲେ, ସ୍ୱାମୀ ବିନା ଏ ଜୀବନ ଧିକ। ଏହାପରେ ସେମାନେ ସମସ୍ତେ ପିଲାମାନଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କୁ ପଡ଼ୋଶୀଙ୍କର ହାତରେ ସମର୍ପି ଦେଲେ ଏବଂ ଶୀଘ୍ର ଶୀଘ୍ର ବ୍ୟାଧ ନିକଟକୁ ଯିବାକୁ ଚାହିଁଲେ। ସେମାନେ ବାହାରିବାରୁ ସେମାନଙ୍କ ପିଲାମାନେ ମଧ୍ୟ ପଛେ ପଛେ ଚାଲିଲେ। ସେମାନେ ସ୍ଥିର କରି ସାରିଥିଲେ ଯେ ବାପା ମାଆଙ୍କର ଯାହା ହେବ, ସେମାନଙ୍କର ମଧ୍ୟ ସେଇଆ ହେବା ଉଚିତ। ଏଣେ ବ୍ୟାଧ ସେମାନଙ୍କର ବାଟ ଚାହିଁ ବସିଥିଲା। ସେମାନେ ସମସ୍ତେ ଏକ ସଙ୍ଗରେ ଆସୁଥିବା ଦେଖି ବ୍ୟାଧ ମନରେ ଆନନ୍ଦର ଲହରୀ ଖେଳିଗଲା। ସେ ଧନୁରେ ଶର ଯୋଖିଲା।
ସେତିକି ବେଳେ ପୁଣି ଥରେ ପାଣି ବେଲପତ୍ର ଶିବଙ୍କ ଉପରେ ପଡ଼ିଗଲା। ଏତଦ୍ୱାରା ଶିବଙ୍କର ଚତୁର୍ଥ ପ୍ରହର ପୂଜା ସମ୍ପନ୍ନ ହୋଇଗଲା। ବ୍ୟାଧର ସମସ୍ତ ପାପ ବିଳମ୍ବରେ ନଷ୍ଟ ହୋଇଗଲା, ଅବିଳମ୍ବେ ନଷ୍ଟ ହୋଇଗଲା। ଏତିକି ବେଳେ ମୃଗ ଓ ମୃଗୁଣୀ ଦୁହେଁ କହିଲେ, ବ୍ୟାଧ ଶିରୋମଣେ, ଶୀଘ୍ର କୃପା କରି ଆମ୍ଭମାନଙ୍କ ଶରୀରକୁ ସାର୍ଥକ କର। ସେମାନଙ୍କର କଥା ଶୁଣି ବ୍ୟାଧ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିଲା। ଶିବ ପୂଜା ପ୍ରଭାବରେ ତାହାକୁ ଅକସ୍ମାତ ଦୁର୍ଲଭ ଜ୍ଞାନ ଲାଭ ହେଲା। ସେ ଭାବିଲା, ଏ ମୃଗମାନେ ଜ୍ଞାନହୀନ ପଶୁ ହୋଇଥିଲେ ମଧ୍ୟ ଧନ୍ୟ। ଏମାନେ ଅତ୍ୟନ୍ତ ଆଦରଣୀୟ, କାରଣ ନିଜ ଶରୀର ଦ୍ୱାରା ଏମାନେ ପରୋପକାର କରିବାକୁ ଚାହୁଁଛନ୍ତି। ମୁଁ ମଣିଷ ଜନ୍ମ ପାଇ ମଧ୍ୟ କେଉଁ ପୁରୁଷାର୍ଥ ବା ସାଧିତ କଲି? ଅନ୍ୟର ଶରୀରକୁ କଷ୍ଟ ଦେଇ ନିଜ ଶରୀରକୁ ହିଁ ତ ପୋଷିଲି। ପ୍ରତିଦିନ ଅନେକ ପ୍ରକାର ପାପ କରି କେବଳ ନିଜ କୁଟୁମ୍ବ ପାଳନ କଲି। ହାୟ, ଏପରି ପାପ କରିବା ହେତୁ ମୋର କେଉଁ ଗତି ହେବ କେଜାଣି? ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ପାପ କରିଛି, ଏବେ ସେସବୁ ଗୋଟି ଗୋଟି ହୋଇ ମନେ ପଡ଼ୁଛି। ମୋ ଜୀବନକୁ ଧିକ୍। ଏଭଳି ଜ୍ଞାନ ଜାଗ୍ରତ ହେବାରୁ ବ୍ୟାଧ ସେମାନଙ୍କୁ ଶର ମାରିଲା ନାହିଁ। ସେ କହିଲା, ଶ୍ରେଷ୍ଠ ମୃଗଗଣ, ତୁମେମାନେ ଫେରିଯାଅ, ତୁମର ଜୀବନ ଧନ୍ୟ। ବ୍ୟାଧ ଏପରି କହିବାରୁ ଭଗବାନ ଶିବ ପ୍ରସନ୍ନ ହୋଇଗଲେ। ସେ ବ୍ୟାଧକୁ ନିଜ ସମ୍ମାନିତ ତଥା ପୂଜିତ ସ୍ୱରୂପରେ ଦର୍ଶନ ଦେଇ କୃପାପୂର୍ବକ ତାର ଦେହକୁ ଆଉଁସି ଦେଲେ ଏବଂ ସ୍ନେହରେ କହିଲେ, ଶବର, ମୁଁ ତୁମ ବ୍ରତରେ ପ୍ରସନ୍ନ, ବର ମାଗ। ବ୍ୟାଧ ଭଗବାନଙ୍କର ରୂପ ଦର୍ଶନ କରି ତତ୍କ୍ଷଣାତ୍ ଜୀବନ୍ମୁକ୍ତ ହୋଇଗଲା ଏବଂ ମୁଁ ସବୁକିଛି ପାଇଗଲି କହି ତାଙ୍କ ଚରଣ ତଳେ ଲୋଟି ପଡ଼ିଲା। ତାହାର ଭାବକୁ ଦେଖି ପ୍ରଭୁ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଗୃହ ନାମ ଦେବା ସଙ୍ଗେ ସଙ୍ଗେ କୃପାଦୃଷ୍ଟିରେ ଗୃହୀ ଦିବ୍ୟ ବର ମଧ୍ୟ ପ୍ରଦାନ କରିଦେଲେ। ଶିବ କହିଲେ, ବ୍ୟାଧ ଶୁଣ, ଆଜିଠାରୁ ତୁମେ ଶୃଙ୍ଗବେରପୁରରେ ଉତ୍ତମ ରାଜଧାନୀ ସ୍ଥାପନ କରି ଦିବ୍ୟ ଭୋଗ ଉପଭୋଗ କର। ତୁମର ନିର୍ବିଘ୍ନରେ ବଂଶ ବୃଦ୍ଧି ହେବ। ଦେବତା ମଧ୍ୟ ତୁମକୁ ପ୍ରଶଂସା କରିବେ। ବ୍ୟାଧ, ମୋ ଭକ୍ତଙ୍କ ଉପରେ ସ୍ନେହ ରଖୁଥିବା ପ୍ରଭୁ ଶ୍ରୀରାମ ଦିନେ ନିଶ୍ଚୟ ତୁମ ଘରକୁ ଆସିବେ, ତୁମ ସଙ୍ଗେ ମିତ୍ରତା କରିବେ। ତୁମେ ମୋ ସେବାରେ ମନୋନିବେଶ କରି ଦୁର୍ଲଭ ମୋକ୍ଷପଦ ହୋଇଯିବ ପାଇବ। ଏତିକି ବେଳେ ମୃଗମାନେ ଭଗବାନଙ୍କ ଶିବଙ୍କର ଦର୍ଶନ ପାଇ ତାଙ୍କୁ ପ୍ରଣାମ କରି ମୃଗଯୋନିରୁ ମୁକ୍ତ ହୋଇଗଲେ। ସେମାନେ ଶିବଙ୍କର ଦର୍ଶନ ମାତ୍ରକେ ଶାପମୁକ୍ତ ହେବା ସହ ଦିବ୍ୟ ଦେହ ଧାରଣ ହୋଇ ବିମାନରେ ବସି ଦିବ୍ୟ ଧାମକୁ ଚାଲିଗଲେ। ସେହିଦିନଠାରୁ ଅର୍ବୁଦ ପର୍ବତ ଉପରେ ଶିବ ବ୍ୟାଧେଶ୍ୱର ନାମରେ ପ୍ରସିଦ୍ଧ ହେଲେ। ସେ ଦର୍ଶନ ଓ ପୂଜନ ମାତ୍ରକେ ତତ୍କାଳ ଭୋଗ ମୋକ୍ଷ ପ୍ରଦାନ କରନ୍ତି। ମହର୍ଷିଗଣ, ବ୍ୟାଧ ମଧ୍ୟ ସେହିଦିନଠାରୁ ଦିବ୍ୟ ଭୋଗ ଉପଭୋଗ କରି ନିଜ ରାଜଧାନୀରେ ରହିଲା। ସେ ଭଗବାନ ଶ୍ରୀରାମଙ୍କ କୃପାଲାଭ କରି ଶିବଙ୍କ ସାଯୁଜ୍ୟ ପ୍ରାପ୍ତ ହେଲା। ସେ ଯଦି ଅଜାଣତରେ ଏହି ବ୍ରତ ଅନୁଷ୍ଠାନ କରି ମଧ୍ୟ ସେ ସାଯୁଜ୍ୟ ମୁକ୍ତି ପାଇଗଲା, ତେବେ ପୁଣି ଯେଉଁମାନେ ଭକ୍ତି ଭାବରେ ଏହି ବ୍ରତ କରନ୍ତି, ସେମାନେ ଯେ ଶିବଙ୍କର ଶୁଭ ସାଯୁଜ୍ୟ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ କ'ଣ? ସମସ୍ତ ଶାସ୍ତ୍ର ଓ ଧର୍ମ ବିଷୟରେ ଭଲ ଭାବରେ ବିଚାର କରି ଶିବରାତ୍ରି ବ୍ରତକୁ ସବୁଠାରୁ ଉତ୍ତମ ବୋଲି କୁହାଯାଇଛି। ଇହଲୋକରେ ଯେତେ ସବୁ ବ୍ରତ, ତୀର୍ଥ, ବିଭିନ୍ନ ପ୍ରକାର ଦାନ, ଯଜ୍ଞ, ତପ, ଜପ ଅଛି, ସେସବୁ ଶିବରାତ୍ରି ବ୍ରତରେ ସମକକ୍ଷ ହୋଇ ପାରିବେ ନାହିଁ। ଏଣୁ ନିଜର ହିତ ଚାହୁଁଥିବା ମନୁଷ୍ୟ ଏହି ଶୁଭଙ୍କର ବ୍ରତ ନିଶ୍ଚିନ୍ତ ରୂପେ କରିବା ଉଚିତ। ଶିବରାତ୍ରି ବ୍ରତ ଦିବ୍ୟ ଅଟେ। ଏହାଦ୍ୱାରା ସଦା ଭୋଗ ମୋକ୍ଷ ପ୍ରାପ୍ତି ହୋଇଥାଏ। ମହର୍ଷିଗଣ, ଏହି ଶୁଭ ଶିବରାତ୍ରି ବ୍ରତ ରାଜ ନାମରେ ବିଖ୍ୟାତ। ଏ ବିଷୟରେ ମୁଁ ସବୁ କଥା ତୁମକୁ କହିଦେଲି। ଏବେ ଆଉ କ'ଣ ଶୁଣିବାକୁ ଚାହୁଁଛ? ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।